କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଦୁର୍ଘଟଣା। ଆଠମଲ୍ଲିକ ସ୍ଥିତ ହରିଡ଼ାନାଳୀ ସତ୍ସଙ୍ଗ ବିହାରଠାରେ ଗଞ୍ଜେଇ ନେଇ ଯାଉଥିବା ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହରିଡ଼ାନାଳୀ ଗ୍ରାମବାସୀ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ଆଠମଲ୍ଲିକ ପୋଲିସକୁ ସୂଚନା ଦେଇଥିଲେ। ଦୁର୍ଘଟଣାରେ କାରରେ ଥିବା 3 ଜଣ ଆହତ ହୋଇଛନ୍ତି। ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କାରରେ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ଜଣାପଡ଼ିଛି। ଆଠମଲ୍ଲିକ ଥିବା ଭାରପ୍ରାପ୍ତ ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ରୋଟାରୀ ଭବନରେ ଇନର ହୋଲି କ୍ଲବ ଭୁବନେଶ୍ୱର ସମ୍ଭ୍ରାନ୍ତ ତରଫରୁ ଏକ ମହିଳା ଲିଡରସିପ୍ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ମହିଳାମାନଙ୍କ ଭିତରେ ଲୁଚି ରହିଥିବା ଲିଡରସିପ୍ ସମ୍ପର୍କରେ ଆଲୋଚନା କରିଥିଲେ।
ବଡ଼ ମେସେଜ ମୁଁ ଦେବାକୁ ଚାହିଁବି, ଯେ ବି ଲିଡର ହୁଅନ୍ତୁ, ବହୁତ ବିନମ୍ର ହୁଅନ୍ତୁ, ସେଇଟା ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ନେଇକି ଚାଲିବା ପ୍ରବୃତ୍ତି ହେବା କଥା। ତୃତୀୟ ହେଉଛି ସକାରାତ୍ମକ ହେବା କଥା। ଆମେ ଯଦି ବିନମ୍ର ରହିବା, ଯଦି ଆମେ ସକାରାତ୍ମକ ରହିବା ଆଉ ଯଦି ଆମେ ସମସ୍ତଙ୍କୁ ସହଯୋଗ କରିବା, ତାହେଲେ ହିଁ ଆମେ ଲିଡର ହେଇପାରିବା।
ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ବଡ଼ ମେଡିକାଲ ଫାର୍ମାସିଷ୍ଟ। ଜଣେ ରୋଗୀଙ୍କ ସମ୍ପର୍କୀୟଠାରୁ ନିଶ୍ଚେତକ ଇଞ୍ଜେକ୍ସନ ପାଇଁ 800 ଟଙ୍କା ଲାଞ୍ଚ ନେଇଥିବା ବେଳେ ଫାର୍ମାସିଷ୍ଟ ମେରି ଖାନ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଗଜପତି ନଗର ସ୍ଥିତ ହଟକେଶ୍ୱର ସାମନ୍ତରାୟ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ବଡ଼ ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିବା ସମୟରେ ଅସ୍ତ୍ରୋପଚାର ବେଳେ ବ୍ୟବହାର ହେଉଥିବା ନିଶ୍ଚେତକ ଇଞ୍ଜେକ୍ସନ ପାଇଁ 1200 ଟଙ୍କା ବଦଳରେ 800 ଟଙ୍କା ନେଲା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ।
କହିଲେ ଯେ ଆଉ ଓଟିରେ ଯେଉଁ ଆନେସ୍ଥେସିଆ ପାଇଁ ଯେଉଁ ମେଡ଼ିସିନ ଗୋଟେ ଲାଗିବ, ଏଇ ମେଡ଼ିସିନରେ ଆମେ ବାହାର ଲୋକଙ୍କୁ ଠୁ ପ୍ରାୟ 1200 ଟଙ୍କାଠୁ ଅଧିକ ନେଉଛୁ। ଆଉ ଯେହେତୁ ମୋର ଭଉଣୀ ସେଠି ମେଡ଼ିସିନ ୱାର୍ଡ଼ରେ ଷ୍ଟାଫ୍ ନର୍ସ ଅଛି, ଯେହେତୁ ତୁମେ ଆମର ଷ୍ଟାଫ୍ ଲୋକ, ତେଣୁକରି ଆମେ ତୁମଠୁ 1200 ଟଙ୍କା ଆଉ ଚାର୍ଜ କରୁନୁ, 800 ଟଙ୍କା ଆମକୁ ଦେବ। ଆମେ କହିଲୁ ଆମର ତ ସେଇଟା ଫ୍ରି ଅଫ୍ କଷ୍ଟରେ ହେବା ଦରକାର, ଆମର ବିପିଏଲ୍ କାର୍ଡ଼ ଅଛି, ତେଣୁକରି ଆପଣ 800 ଟଙ୍କା ଦେବ। ନା ନାଇଁ, ସେଇଥିପାଇଁ ତ ତୁମେ ଯେହେତୁ କାର୍ଡ଼ ଅଛି ଆଉ ତୁମେ ଯେହେତୁ ଆମର ଷ୍ଟାଫ୍ ଲୋକ, ସେଥିପାଇଁ ଆମେ 800 ଟଙ୍କା ମାଗୁଛୁ।
କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଉଳ ବଜାରଠାରେ ସଡ଼କ ଦୁର୍ଘଟଣା। ଆଜି ଭୋରୁ ଭାରସାମ୍ୟ ହରାଇ ଏକ ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା ଟ୍ରକ୍। ଫଳରେ 2 ଗୁରୁତର, 1 ଆହତ ହୋଇଛନ୍ତି। ଆହତଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାର ମାଓବାଦୀ ପ୍ରବଣ ଅଞ୍ଚଳ ମାଲଗୁରିଠାରେ କଳାହାଣ୍ଡି ଜିଲ୍ଲା ପୋଲିସଙ୍କ ତରଫରୁ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ମାଓପ୍ରବଣ ଅଞ୍ଚଳବାସୀଙ୍କୁ ନ ଡରି ପୋଲିସକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିବା ସହ ଥଣ୍ଡା ପାଇଁ କମ୍ବଳ ବାଣ୍ଟିବା ଏବଂ ଚକ୍ଷୁ ଶିବିର ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅପରେସନ ଅଧିକାରୀ ନିରୋଜ ମିଶ୍ର ସହ ସଦର ଆଇଆଇସି ପ୍ରଦୀପ ଧାରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଦନ୍ତାର ଉନ୍ମୁକ୍ତ କାଣ୍ଡରେ ଆତଙ୍କିତ ପରଜଙ୍ଗ ଅଞ୍ଚଳବାସୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ସାଆନ୍ଦା ବିଟ୍ ଅଧୀନରେ ଥିବା କନ୍ଦରସିଂହା ତଳବେରେଣାରେ ଦନ୍ତା ଆକ୍ରମଣରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ପରଜଙ୍ଗ ଥାନା କନ୍ଦରସିଂହା ପଞ୍ଚାୟତ ମଝିକା ଗ୍ରାମ ଝରାସାହିର ପାଣ୍ଟି ବେହେରା ଏବଂ ଗୁରୁତର ଜଣକ ସ୍ୱାମୀ ସୁରେଶ ବେହେରା। ସୁରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଜୟପୁର ସହରର ବାବା ସାହେବ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସହରର ବହୁ ସଂଖ୍ୟାରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଏହି ଶିବିରକୁ ଜୟପୁର ପୌର ପରିଷଦ ଆୟୋଜିତ କରିଥିଲେ। ମାହାଙ୍ଗା ଥାନା ନୃତାଙ୍ଗ ଗ୍ରାମରେ ରାଜନୈତିକ ଶତ୍ରୁତାରୁ ଗ୍ରାମର ଜଣେ ଦଳିତ ଯୁବକକୁ ମରଣାନ୍ତକ ଆକ୍ରମଣ ହେବାରୁ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ହିଂସାକାଣ୍ଡ ଉଗ୍ରରୂପ ନେବାର ସମ୍ଭାବନା ଥିବାରୁ ପୋଲିସକୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ମୃତକ ଜଣକ ହେଉଛନ୍ତି ବିକାଶ ଜେନା। ଗତ ରାତିରେ ଧାନକଟା କାମ ପାଇଁ ବିକାଶ ଜଙ୍କୋଟି ଗାଁକୁ ଯାଇଥିଲା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେଠାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗ୍ରାମରେ ଦୁଇ ରାଜନୈତିକ ଗୋଷ୍ଠୀ ବିଜେଡି ଓ ବିଜେପି ଏବେ ମୁହାଁମୁହିଁ ସ୍ଥିତିରେ। ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ରାଇରଙ୍ଗପୁର ଦାଣ୍ଡବୋସ ନିକଟରେ ଗତ 10 ତାରିଖ ସକାଳେ ଜଳନ୍ତା ଧାନଗଦା ଭିତରୁ ଏକ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଥିଲା। ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଯୁବକଙ୍କୁ ହତ୍ୟା କରି ପୋଡ଼ି ମାରିଦେଇଥିବା ବେଳେ ମୃତକଙ୍କ ପରିଚୟ, ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ଆଦିତ୍ୟପୁର ଥାନା ଦିନ୍ଦିଲ ବସ୍ତିର ଶିବୁ ଦାସଙ୍କ ପୁଅ କୃଷ୍ଣା ଦାସ। ଗତ 2 ତାରିଖରେ କୃଷ୍ଣା ଦାସ ଗାଁର 2 ଜଣ ସାଙ୍ଗଙ୍କ ସହ ନିଜ ଭାଣେଜୀଙ୍କ ବାହାଘରରେ ଯୋଗ ଦେବା ପାଇଁ ଯାଇଥିଲେ। ତେବେ ସେଠାରେ ସେମାନଙ୍କ ମଧ୍ୟରେ ବଚସା ହେବା ଫଳରେ ସାଙ୍ଗମାନେ କୃଷ୍ଣାଙ୍କୁ ବାହାଘର ସ୍ଥାନରୁ 5 କିଲୋମିଟର ଦୂରକୁ ନେଇଯାଇ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ପରେ ସୁଇଫ୍ଟ କାରରେ ତାଙ୍କ ଶବକୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଦାଣ୍ଡବୋସ ଗ୍ରାମ ନିକଟରେ ଥିବା ଧାନ ଗଦାରେ ପକାଇ ପୋଡ଼ି ଦେଇଥିଲେ। ତେବେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ମୃତକଙ୍କ ସାଙ୍ଗ ମନୋଜ ଦାସ। 18 ବାଙ୍କି ଟର୍ମିନାଲ ଛକରେ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଏକ ପାଣି ଟ୍ୟାଙ୍କର ଗାଡ଼ି। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀ ମୃତ, ଆଉ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ ଇଫ୍କୋ ସାର କାରଖାନା କର୍ମଚାରୀ ଦାଶରଥୀ ସିଂ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟ ଗ୍ରାମଠାରେ ନୂତନ JLC ଗିର୍ଜା ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ବିଶପ ରେଭ ଆଶିଷ କୁମାର ପାଲ ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା ସହ ଧନ୍ୟବାଦ ଦେଇ ନୂତନ ଗିର୍ଜା ଗୃହକୁ ଉତ୍ସର୍ଗ କରି ଶୁଭ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସଭାପତି ସୁଧୀର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।